12 ହାତ ଖଣ୍ଡାଟା କାଳିଆ ବୁଦାରୁ ହିଁ ବାହାରିବ।
ଆଜ୍ଞା, ଏଇଟା ମାଳିକାରେ ତ ଲେଖା ଅଛି।
ହଁ, ମାଳିକାରେ ଲେଖା ଅଛି, ମାଳିକାରେ ଲେଖା ଅଛି, ଯେହେତୁ କିଛି ମିଛ କଥା ନୁହେଁ। ଏଇଠୁ ହିଁ ବାହାରିବ। ତ ସେଇଟା କେଉଁଠୁ ବାହାରିବ, କାଳିଆ ବୁଦାରୁ କେଉଁ ଜାଗାରେ ସେଇଟା ଅଛି, ଏଇଟା କେହି ଜାଣିନାହାନ୍ତି।
ବାବା, ଏଇ ଯୋଉ ଦେଖାଯାଉଛି, ଏଇ ଯୋଉ ବେଦୀଟା, ଇଏ କ'ଣ?
ଇଏ ବାୟା ପାଗଳା ଏଠି ଅଭିଷେକ ହୁଅନ୍ତି, କୁଶା ଅଭିଷେକ।
ମାନେ ବାୟା ବାବା ପାଗଳା ବାବା ଏଠି ପୂଷା ଅଭିଷେକ ହୁଅନ୍ତି।
ଜଗନ୍ନାଥ ଯୋଉ ଜ୍ୟେଷ୍ଠ ପୂର୍ଣ୍ଣିମାରେ କ'ଣ ସ୍ନାନ ପୂର୍ଣ୍ଣିମା, ଏଠି କୁଶା ଅଭିଷେକ, ଜ୍ୟେଷ୍ଠ ମାସରେ କୁଶା ଅଭିଷେକ ହୁଅନ୍ତି।
ଆଜ୍ଞା ବାବା, ଏଇ ଯୋଉ ଆମେ ଯେମିତି ପୁରୀରେ ଦେଖିଛୁ ଯୋଉ ଚତୁର୍ଭୁଜ କୁଆ, ଯେମିତି କୁଆ ସେଠି ଆମର ଅଛି ପୁରୀରେ ମନ୍ଦିରରେ, ଶ୍ରୀମନ୍ଦିର ପାଖରେ, ଯେମିତି କୁଆ ସେ ପାଣି ଭିତରେ ପଡ଼ିକି ଚତୁର୍ଭୁଜ ହେଇଯାଇଥିଲା, ଏଠି ବି ସେଇ ଜିନିଷ ଦେଖିବାକୁ ମିଳୁଛି। ଆ ବିଷୟରେ କ'ଣ କହିବେ?
ଇଏ ହେଉଛି ରୋହିଣୀ କୁଣ୍ଡ ହେଲା, ଚକ୍ରତୀର୍ଥ ରୋହିଣୀ। ଗୁରୁଙ୍କ ଆଜ୍ଞାରେ ସବୁ ଏ ସବୁ ହେଇଛି। ଶ୍ରୀକ୍ଷେତ୍ରରେ ଯା ଗୁରୁକ୍ଷେତ୍ରରେ ଏସବୁ ହେଇଛି, ହେଲା କି? ତ ଭୂଷଣ କାକୁ ଚତୁର୍ଭୁଜ ହେଇଛନ୍ତି, ଯେମିତି ଆମର ଏଇ ରୋହିଣୀ କୁଣ୍ଡ ଚତୁର୍ଭୁଜ ହେଇଥିଲେ।
ଓହୋ, ମାନେ ପୁରୀରେ ଯାହା ଜିନିଷ ଦେଖିବାକୁ ମିଳିବ, ଏଠି ସେୟା ଜିନିଷ ମିଳିବ। ଆଜ୍ଞା ବାବା, ଏଇ ଯୋଉ ଗୁମ୍ଫା ଭଳିଆ ଦେଖାଯାଉଛି ଛୋଟିଆ ଘରଟା, ଏଇଟା କ'ଣ?
ଏଇଟା ବିଷମ କୁଟୀର, ମାନେ ପାଗଳଙ୍କର ବିଷମ। ଏଇଠି ବାୟା ପାଗଳା ରହୁଥିଲେ।
ମାନେ ବାବା ପାଗଳା ବାବା ମାନେ ଯେତେବେଳେ ଏଠିକି ଆସିଲେ ସେଠୁ ଏଇଠି ରହୁଥିଲେ।
ହଁ।
ଆଜ୍ଞା, ଟିକେ ଭିତରେ ଟିକେ ଦର୍ଶନ
ହଁ, କର, ଦର୍ଶନ କର।
ଆଜ୍ଞା, ଦେଖିପାରୁଥିବେ ମାନେ ଏଠି ଦୁଇଟା ଖଟ ପଡ଼ିଛି। ବାୟା ବାବା ପାଗଳା ବାବା ଏଠି ରହୁଥିଲେ। ମାନେ ତାଙ୍କରି ଏଇ ଗୁମ୍ଫାଟା ଯେମିତି ହେଇଛି, ଏଇ ଗୁମ୍ଫାରେ ବାୟା ବାବା ପାଗଳା ବାବା ଏଠି ମାନେ ବିଶ୍ରାମ ନିଅନ୍ତି, ଏଇଠି ବି ରହନ୍ତି। ଦେଖିପାରୁଥିବେ ସେ ଜାଗା ଦେଖିଥିବେ।
ଜଣେ ରାସ ଯାଆନ୍ତି, ବାୟା ପାଗଳା ବାବା ରାସକୁ ଯାଆନ୍ତି। ଚୈତ୍ର ମାସରେ ଗୋଜରି ରାସ ହୁଏ, ରାସ ଯାଆନ୍ତି।
ବାବା, ଏଠି ଗୋଟେ ବିଚିତ୍ର ଜିନିଷ ଦେଖିବାକୁ ମିଳୁଛି, ମାନେ ବାଘର ପୁରା ଯେମିତି ଓରିଜିନାଲ ଭଳିଆ ଦେଖାଯାଉଛି ସେ ମୁଣ୍ଡଟା, ସେଇଟା କ'ଣ? ଆଉ ଯୋଉ ଫଟୋ ଯୋଉ ଅଛନ୍ତି ସିଏ କ'ଣ?
ସେ ବାଘ ଉପରେ ବସିଛନ୍ତି, ଆଉ ବାଘ ଛାଲ ଉପରେ ବସି, ବାଘ ଉପରେ ବସିଛନ୍ତି। ଏଇଟା ଧର୍ମ ସିଂହାସନ ହେଲା, ଚାରି ଧାମ ଉପରେ ବସିଛନ୍ତି ପାଗଳ ବାବା।
ମାନେ ସେ ଯୋଉ ଫଟୋରେ ଯିଏ ଅଛନ୍ତି ସେ ପାଗଳା ବାବା।
ଏଇଟା ଧର୍ମ ସିଂହାସନ ବୋଲି ଏଇଠି ଇଏ କରନ୍ତି, ଏଇଠି ପୂଜା ପାଆନ୍ତି, ଗୁରୁ ପୂଜା ପାଆନ୍ତି ଏଠି।
ଦେଖିପାରୁଥିବେ ଯୋଉ ଫଟୋଟା ଯୋଉଠି ଦେଖାଯାଉଛି ସିଏ ହେଲେ ପାଗଳ ବାବା। ଆଉ ଏଠି ବାଘ ମୁଣ୍ଡ ଯେମିତି ଦେଖାଯାଉଛି, ଯେମିତି ଅବିକଳ, ମାନେ ପୁରା ଯେମିତି ଦେଖିବେ ପୁରା ଓରିଜିନାଲ ଯେମିତି ବାଘ ମୁଣ୍ଡ ସେମିତି ଦେଖାଯାଉଛି। ତ ବାବାଙ୍କର ଏଇଟା ହେଲା, ନନା ଯେମିତି କହୁଛନ୍ତି, ମାନେ କ'ଣ ଏଇଟା କହୁଛନ୍ତି?
କିଏ? ଏ ଧର୍ମ ସିଂହାସନ।
ମାନେ ନନା କହିଲେ ଏଇଟା ଧର୍ମ ସିଂହାସନ, ପାଗଳ ବାବା ଏଠି ମାନେ ବସନ୍ତି। ଆଜ୍ଞା ବାବା, ଏଇ ଯେଉଁ ମାଆଙ୍କର ମୂର୍ତ୍ତି ଦେଖାଯାଉଛି, ଯେମିତି ମାଆଙ୍କୁ ଦେଖିଲା ବେଳକୁ ଟିକେ ନାକୁ ଭୟଭୀତ ଲାଗୁଛି, ମାନେ ଏଇ ମା ମାନେ ଆଙ୍କ ନାଁ କ'ଣ? ଆଉ ମାନେ ଏଠି ଯେଉଁ ମନ୍ଦିର ଅଛନ୍ତି କିଏ, ମାନେ ଠାକୁରାଣୀଙ୍କ ନାଁ କ'ଣ?
ଏ ଯୋଉ ଯୋଗିନୀ।
ଯୋଗିନୀ?
ହଁ, ଯୋଗିନୀ। ଏ ମାଳିକାଲି ଯୋଗିନୀ ଚଣ୍ଡୀ ଚାମୁଣ୍ଡା ଧନ୍ୟ ଖଡ଼ ଖପର ଖଣ୍ଡା ହାଣୁ ସେ କଳି ଭେଣ୍ଡା। ଏଠି ଯୋଗିନୀ ମା ଅଛନ୍ତି। ଏଠୁ ପାଗଳା ବାବାଙ୍କର ରଖିଛନ୍ତି ଯୋଗିନୀକି ଏଠି। ଆଉ
ଆଜ୍ଞା, ମାନେ ଯୋଗିନୀଙ୍କ ବିଷୟରେ କ'ଣ ଟିକେ କୁହନ୍ତୁ।
ଯୋଗିନୀ ମାନେ ସେ ବା ସେ ସଂହାର କରିବେ, ମାନେ ଲେଖା ହେଲା ଯୋଗିନୀ ଚଣ୍ଡୀ ଚାମୁଣ୍ଡା ଧରିଣ ଖପର ଖଣ୍ଡା ହାଣୁଥିବେ କଳି ଭେଣ୍ଡା, ମାନେ ଦୁଷ୍ଟମାନଙ୍କୁ ସେ ସଂହାର କରିବେ।
ଦୁଷ୍ଟମାନଙ୍କୁ ମା ସଂହାର କରିବେ। ଆଉ ଯେମିତି ଆମର ଅଛି ଲେଖା ଅଛି 64 ଯୋଗିନୀ ଯେମିତି ଆସିବେ, ତ ସେଇ 64 ଯୋଗିନୀ ଭିତରୁ ଏ ମା।
ହଁ, ଏ ନିଜେ ସିଦ୍ଧ ବୋଲି ଅଛନ୍ତି, ଆଉ ତାଙ୍କ ଆଜ୍ଞାରେ ଯୋଗିନୀ ମାନେ ଅଛନ୍ତି। ଆଉ
ବାବା, ଏଇ ଯୋଉ ଘରଟା, ଏଇ ଘରଟା କ'ଣ?
ଇଏ ହେଲା ପହର ଘର, ମାନେ ଶୋଇବା ଘର, ଖାଇବା ପିଇବା ଶୋଇବା ଗାଧୋଇବା ଘର।
ମାନେ ବାବାଙ୍କର ଏଠି ଶୋଇବା ଘର। ଟିକେ ଭିତରେ ଦର୍ଶନ କରିବେ?
ହଁ, କରିବେ।
ଦେଖିପାରୁଥିବେ ଏଠି ମାନେ ବାବାଙ୍କର ଯେମିତି ବିଶ୍ରାମ ଏଠି ଅଛି, ଆଉ ବିଶ୍ରାମ କରନ୍ତି ଯୋଉ। ଆଜ୍ଞା, ଆଉ ସେଠି ପଲଙ୍କ ଅଛି ବାବା ପାଗଳା ବାବାଙ୍କର। ଦେଖିପାରୁଥିବେ କେମିତି ବାଘ ମୁଣ୍ଡ, ବାଘ ଛାଲ ଯେମିତି ଓରିଜିନାଲ ଭଳିଆ ଦେଖାଯାଉଛି। ତ ସବୁ ରହସ୍ୟ ଜିନିଷ ଏଠି ଅଛି, ଦେଖିପାରୁଥିବେ ବାବାଙ୍କର ପଲଙ୍କ ଅଛି। ବାବା, ଏଇ ଯେଉଁ ପଲଙ୍କଟା ମାନେ କେତେ ବର୍ଷ ହେଇଗଲାଣି?
ସେ ତାଙ୍କରି ଅମଳରୁ ବା, ସେ ବା ବାଘ ଛାଲ ସେ ଅମଳରୁ ଅଛି। ଇଏ ଖାଲି ଏଇ ସବୁ କପଡ଼ା ସବୁ ପରିବର୍ତ୍ତନ ହେଉଛି, ବେଡ଼ସିଟ୍ ପରିବର୍ତ୍ତନ ହେଉଛି, ମଶାରୀ ପରିବର୍ତ୍ତନ, ଆଗରୁ ସେ ସବୁ ଅଛି।
ମାନେ ଜାଣିପାରୁଥିବେ ଏଇ ଯେଉଁ ପଲଙ୍କ ଅଛି ସେ କେଉଁ ଅମଳରୁ, ଯେମିତି ବାବାଙ୍କ ଅମଳରୁ ଏଇ ପଲଙ୍କ ଅଛି। ଦେଖିପାରୁଥିବେ ପଲଙ୍କ ଦେଖିପାରୁଥିବେ, ମାନେ ବାବା ପାଗଳା ବାବାଙ୍କ ଅମଳରୁ ପଲଙ୍କଟା ଅଛି। ନମସ୍କାର ନନା।
ନା, ଯେମିତିକି ଆମେ ଏବେ କାଳିଆବୋଦାରେ 2 ଜଣ ଯିଏ ବାବା ଥିଲେ, ଆମେ ତାଙ୍କୁ ଏଇ ଯେଉଁ କାଳିଆବୋଦା ବିଷୟରେ ରହସ୍ୟ କେମିତି କ'ଣ ଜାଗାର ସବୁ ମାହାତ୍ମ୍ୟ ସବୁ ବୁଝିଲୁ, ଆଉ ବାରହାତ ଖଣ୍ଡା ବିଷୟରେ ବି ପଚାରିକି ବୁଝିଲୁ। ଆଉ ମୁଁ ମାନେ ଚ୍ୟାନେଲ୍ ମାଧ୍ୟମରେ ମାନେ ସମସ୍ତ ମାନେ ଦର୍ଶକଙ୍କୁ ଜଣାଇବାକୁ ଚାହୁଁଛି ଯେ କାଳିଆବୋଦାର ମାନେ ଆପଣ କ'ଣ ଜାଣିଛନ୍ତି, ମାନେ କାଳିଆବୋଦାର ରହସ୍ୟ କ'ଣ ଆଉ 12 ହାତ ଖଣ୍ଡାର ରହସ୍ୟ କ'ଣ? ମାନେ 12 ହାତ ଖଣ୍ଡା ଏଠି କ'ଣ ବାହାରିବ ନା 12 ହାତ ଖଣ୍ଡା ଏଠି ଅଛି, ସେ ବିଷୟରେ ଆପଣ କ'ଣ କହିବେ?
ପ୍ରଥମତଃ ମୁଁ ଏହା କହିବାକୁ ଚାହିଁବି ଯେ କାଳିଆବୋଦା ଯେଉଁ କହୁଛନ୍ତି, କାଳିଆବୋଦା ହେଉଛି ଏ ପୁରା ଟୋଟାଲି ଏରିଆଟାର ନାଁ। ଏଠୁ ଆମର କମଳାକାନ୍ତ ସ୍କୁଲଠୁ ନେଇକି ଗାନ୍ଧୀପଲ୍ଲୀ ଯାଏଁ ଏ ତଳ ପୁରା ଟୋଟାଲି ନଈକୂଳ ଏରିଆଟା, ଏଇଟାକୁ କାଳିଆବୋଦା କହନ୍ତି। କାଳିଆବୋଦା ଭିତରେ ଆମର ଏଇ ଜାଗାଟା ନାଁ ହେଉଛି ଗୁରୁକ୍ଷେତ୍ର। ଏଇ ଯେଉଁ ଧାମଟା ଅଛି, ଗୁରୁଙ୍କ ଧାମ, ଏଇଟା ହେଉଛି ଗୁରୁକ୍ଷେତ୍ର। ତ ଏଇଟାକୁ ବିଶ୍ୱଗୁରୁ ପାଗଳ ଦେବ 1937 ମସିହାରେ ଗଠନ କରାଇ ପ୍ରତିଷ୍ଠା କରାଇଥିଲେ। ତ କାଳିଆବୋଦା ଭିତରେ ଯେଉଁ ଅଛି ମାଳିକାର ବର୍ଣ୍ଣନା ଅଛି ଯେ ବାରହାତ ଖଣ୍ଡା ବିଷୟରେ, ତ ମାଳିକାରେ ଯାହା ଅଛି କେବେ ମିଛ ନାହିଁ, ସତ କଥା ଅଛି। ଯାହା ବି କହିଛନ୍ତି ମହାପୁରୁଷ ସେସବୁ ଘଟି ଘଟି ଯାଉଛି କାଳକ୍ରମେ। ତ ସମୟକ୍ରମେ ସେ ଯେଉଁ ଖଣ୍ଡା, ବାରହାତ ଖଣ୍ଡା କେଉଁଠି ଅଛି କାଳିଆବୋଦା ଗୁରୁକ୍ଷେତ୍ର ଭିତରେ ଆମେ ଜାଣିନୁ କେହି, କି ମୁଁ କ'ଣ କେହି ବି କହିପାରିବେନି 12 ହାତ ଖଣ୍ଡା କେଉଁଠି ଅଛି। ତ 12 ହାତ ଖଣ୍ଡା ମାନେ 12 ହାତିଆ ଗୋଟେ ଖଣ୍ଡା ବାହାରିବ କି 12 ହାତରେ ଖଣ୍ଡା ବାହାରିବ, ସେଇଟା ପର୍ଟିକୁଲାର କେହି କହିପାରିବେନି। କିନ୍ତୁ ଯେହେତୁ ମାଳିକାରେ ଅଛି ତ ସିଏ ସମୟକ୍ରମେ ହେବ, ଆଉ ତ ସମୟକୁ ଅପେକ୍ଷା କରିବା କଥା।
ଆଜ୍ଞା, ନା ଯେଉଁ 12 ହାତ ଖଣ୍ଡା ଯେମିତି କହିଲେ କି ମାଳିକାରେ ଅଛି 12 ହାତ ଖଣ୍ଡା, ମାନେ ରହସ୍ୟ ଅଛି, ଯେମିତି ମାଳିକାରେ ଲେଖା ହେଇଛି କାଳିଆବୋଦାରେ ମାନେ 12 ହାତ ଖଣ୍ଡା ବୁଲିବ, ମାନେ କାଳିଆବୋଦାରୁ ଯେମିତି ଯୋବ୍ରା ଠାରୁ ଜଟଣୀ ଯାଇ ଯୁଦ୍ଧ ଲାଗିବ, ସେମିତି କାଳିଆବୋଦାରେ ମାନେ କିଛି ଲେଖା ଅଛି ଯେ କାଳିଆବୋଦାରେ 12 ହାତ ଖଣ୍ଡା ବୁଲିବ, ସେଇ ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
ସେଇ କଥା ବା କହିଲି ଯେ 12 ହାତ ଖଣ୍ଡାଟା କାଳିଆବୋଦାରୁ ହିଁ ବାହାରିବ।
ଆଜ୍ଞା, ଏଇଟା ମାଳିକାରେ ତ ଲେଖା ଅଛି।
ହଁ, ମାଳିକାରେ ଲେଖା ଅଛି, ମାଳିକାରେ ଲେଖା ଅଛି, ଯେହେତୁ କିଛି ମିଛ କଥା ନୁହେଁ, ଏଇଠୁ ହିଁ ବାହାରିବ। ତ ସେଇଟା କେଉଁଠୁ ବାହାରିବ, କାଳିଆବୋଦାରୁ କେଉଁ ଜାଗାରେ ସେଇଟା ଅଛି, ଏଇଟା କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି। ମୁଁ ସେଇଆ କହିଲି ଯେ 12 ହାତିଆ ଖଣ୍ଡା ଗୋଟେ 12 ହାତ ଲମ୍ବର ଖଣ୍ଡା ବାହାରିବ କି 12 ହାତରେ ଖଣ୍ଡା ମାନେ 12 ଜଣ ଖଣ୍ଡା ଧରିକି ସେଇଟା ବାହାରିବେ, ମାନେ ସେ ସମୟକ୍ରମେ ସେଇଟା କ'ଣ ହେବ ଏଇଟା କିଛି କହିହେବନି। ତ ସେ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସେ ସମୟରେ ଆମେ ଥିବା କି ନଥିବା, କିନ୍ତୁ ଯେହେତୁ ଲେଖିକି ଯାଇଛନ୍ତି ମହାପୁରୁଷମାନେ, ସେଇଟା ଘଟିବ। ତ କେଉଁ ହିସାବରେ ଘଟିବ ସେଇଟା ଆମେ ପର୍ଟିକୁଲାର କହିପାରିବା ନାହିଁ।
ଆଜ୍ଞା, ନା ଯେମିତି ମାନେ ଆଉ କିଛି କଥା ଆମେ ଜାଣିବାକୁ ଚାହୁଁଛୁ ଯେ ମାନେ ସମସ୍ତେ କହୁଛନ୍ତି ଯେ ମାନେ କଳିଯୁଗ ସରିବାକୁ ଯାଉଛି, ମାନେ 12 ହାତ ଖଣ୍ଡା ଆଉ କାଳିଆବୋଦାର କିଛି ମାନେ ଲିଙ୍କ ଅଛି, ମାନେ ମାଳିକାରେ ଯେଉଁ ପୋଥି ଅଚ୍ୟୁତାନନ୍ଦ ମହାପ୍ରଭୁ ଲେଖି ଯାଇଛନ୍ତି, କାଳିଆବୋଦା ଆଉ 12 ହାତ ଖଣ୍ଡାର ବି କିଛି ମାନେ ସାମଞ୍ଜସ୍ୟ ରହିଛି ମାଳିକା ଯେଉଁ ବହିରେ ଲେଖା ଅଛି। ମୁଁ ଜାଣିବାକୁ ଚାହୁଁଛି ମାନେ କଳିଯୁଗର ମାନେ ଯୁଗଟା ଯେଉଁ ସରିବ ସିଏ କ'ଣ ପାଖାପାଖି ହେଇ ଆସିଲାଣି ନା ଆଉ ଯେମିତି କଳିଯୁଗର ପ୍ରାୟ ସମସ୍ତେ ଜାଣିଛନ୍ତି କଳିଯୁଗର ଆୟୁଷ ହେଲା 4,32,000 ବର୍ଷ, ଯେମିତି ମାନେ ଅଚ୍ୟୁତାନନ୍ଦ ମହାପ୍ରଭୁ ଲେଖିଛନ୍ତି ଯେ ମାନେ କଳିଯୁଗ ଭୋଗାଭୋଗ କରିବ 5000 ବର୍ଷ, ସେ ବିଷୟରେ କ'ଣ କହିବେ?
ନା, ସେଇଟା ବିଷୟରେ ସେ ତ ମାଳିକାରେ ଯାହା ଲେଖା ଅଛି ସେଇଆ ଘଟିବ। ତ ସେ କଳିଯୁଗ ସେ କଥା ସେଗୁଡ଼ାକ ଆମେ କିଛି ଭଲରେ କହିପାରିବୁନି। ସେ କଳିଯୁଗ କେତେବେଳେ କ'ଣ ଯାହା ହେବାର ଥିବ ହେବ, ସେଗୁଡ଼ା ଠିକ୍ ସେ ଆମେ କହିପାରିବୁନି ସେ ବିଷୟରେ। ଆମ କାଳିଆବୋଦା ଗୁରୁକ୍ଷେତ୍ର ବିଷୟରେ ଯାହା ପଚାରିଲେ ସେଗୁଡ଼ା କହିପାରିବୁ।
ଆଜ୍ଞା, ମାନେ ଏ ଯେଉଁ ମାନେ କାଳିଆବୋଦା ଯେଉଁ ଆମର ମୂଳରୁ ଯେମିତି ଲୋକମାନେ ଏଠି ଯେମିତି କାଳିଆବୋଦାରେ ଯେଉଁ ମୂଳରୁ ଯେମିତି ଆସୁଛନ୍ତି, ମାନେ କ'ଣ ଯେମିତି କାଳିଆବୋଦାରେ ଆମର ଅଛି ମାନେ ବର୍ଷକୁ ଯେତେବେଳେ ରଥଯାତ୍ରା ଆମର ମାଣବସାରେ ଏଠି ଡିସେମ୍ବର ମାସରେ ମାଣବସାରେ ମାନେ ଏଠି ରଥ ଟଣା ହୁଏ, ରଥ ଟଣା ହୁଏ ମାନେ ଯେମିତି ଆମେ ଶୁଣିଛୁ ଯେମିତି ପୁରୀରେ ଯେମିତି ମାନେ ଏଠି ସେମିତି, ସେ ବିଷୟରେ କ'ଣ?
ମାସର ପରିବର୍ତ୍ତନ ସେଠି ସେଟା ହେଉଛି ଜିନିଷ କ'ଣ କି ଆମର 5 ମାସ ବାହାର ସାଂସାରିକ ମାସ ହିସାବରେ ଆମର 5 ମାସ ଟିକେ ପଛୁଆ ହେଇକି ଆମର ସେଠି ଯାନିଯାତ୍ରା ସବୁ ପାଳନ ହୁଏ। 12 ମାସରେ ଜଗନ୍ନାଥଙ୍କର 13 ପର୍ବ, ଆମର ଏଇଠି 16 ପର୍ବ। 16 ପର୍ବ କ'ଣ, ଧୁନି ଯେଉଁ ଆମର ଅଛନ୍ତି ଅଖଣ୍ଡ ଧୁନି, ଧୁନିଙ୍କର 3ଟି ପର୍ବ ଏକ୍ସଟ୍ରା ହୁଏ। ଆଉ ଯେଉଁ କହିଲେ ଯେ ମାସ କାହିଁକି ଆମର ମାର୍ଗଶିର ମାସରେ ରଥଯାତ୍ରା କାହିଁକି ହୁଏ, ଆଷାଢ଼ ମାସରେ ଜଗନ୍ନାଥଙ୍କର ହୁଏ, ଆମର ମାର୍ଗଶିର ମାସରେ। ଆକ୍ଚୁଆଲି କହିବାକୁ ଗଲେ ମାର୍ଗଶିର ମାସଟା ଯେଉଁ ଅଛି ବାହାରର ମାର୍ଗଶିର ମାସ, ଆମର ଗୁରୁକ୍ଷେତ୍ରର ସେତେବେଳେ ଆଷାଢ଼ ମାସ ହିଁ ଚାଲିଥାଏ। ଆମର ବର୍ତ୍ତମାନ ଅଇକା ଆମର ଚୈତ୍ର ମାସ ଚାଲିଛି, ବାହାରର ଭାଦ୍ରବ ମାସ, ଆମର ଚୈତ୍ର ମାସ ଚାଲିଛି, 5 ମାସ ପଛୁଆ ହେଇକି ଚାଲିଛି। କାହିଁକି ସେଇଟା କରାହେଇଛି, ବିଶ୍ୱଗୁରୁ ପାଗଳ ଦେବ କରିକି ଯାଇଛନ୍ତି, ସେଇଟା କାହିଁକି କରିଛନ୍ତି ନା ଆଗକୁ କାଳକ୍ରମେ ସମୟ ଏମିତି ପରିବର୍ତ୍ତନ ହେଇଯିବ ଯେ ଯେମିତି ଅଇକା ଭାଦ୍ରବ ମାସର ଯେଉଁ ଯାହା ଯେମିତି ହେବା କଥା, ଅଇକା ଚୈତ୍ର ମାସ ହିସାବରେ ସେମିତି ଗରମଟା ହେଉଛି, ଆପଣଙ୍କୁ ଗରମ ସେମିତି ଲାଗୁଛି, ଖରା ସେମିତି ହେଉଛି ଚୈତ୍ର ମାସ ଭଳିଆ। ତ ସମୟକ୍ରମେ ସେଇଟା ଏମିତି ହେଇକି ପରିବର୍ତ୍ତନ ହେଇକି ସେ ମାସଟା ତା ସାଙ୍ଗରେ ସମାନ ହେଇଯିବ। ତ ସେଇଟା କେବେ ହେବ ଆଗକୁ, ସେଇ ଯୋଗୁଁ ପାଗଳ ଦେବ ଏଇଆ ମାନେ ଜାଣିପାରିକିନା ଏଇଟା କରିଦେଇଛନ୍ତି।
ଯେ ଆଗକୁ କାଳକ୍ରମେ ଏ ମାସଟା, ଆଷାଢ଼ ମାସଟା, ମାର୍ଗଶିର ମାସଟା ଆଷାଢ଼ ମାସରେ ପରିଣତ ହେଇଯିବ। ସେ ଯେଉଁ ଆଗୁଆ କରିଦେଇଛନ୍ତି ସେ ବିଷୟରେ।
ଆଜ୍ଞା, ଯେଉଁ ପାଗଳ ଦେବ କହିଲେ, ପାଗଳ ଦେବ, ବାୟା ଦେବ, ସେମାନେ ନା କ'ଣ ଦୁଇ ଭାଇ?
ନା, ଦୁଇ ଭାଇ ନୁହେଁ, ସିଏ ଗୋଟେ ଗାଁର ହିଁ ଥିଲେ, ଗୋଟେ ଗାଁର ହିଁ ଥିଲେ। ସିଏ ଯେଉଁ କେଉଁଝର ବଳରାମପୁରର, ସେ ଗୋଟେ ଗାଁ ପାଖାପାଖି ଘର ତାଙ୍କର, କିନ୍ତୁ ସିଏ ଦୁଇ ଜଣ ଯାକ ମହାପ୍ରଭୁ ଥିଲେ। ପାଗଳ ଦେବ ହେଉଛନ୍ତି ଜଗନ୍ନାଥଙ୍କର ଗୁରୁ ଅବତାର। ଜଗନ୍ନାଥ ନିଜେ ପାଗଳ ଦେବଙ୍କର ଗୁରୁ ରୂପରେ ଏଠି ଗୁରୁ ରୂପରେ ପୂଜା ପାଉଛନ୍ତି। ଆଉ ସେ ଯେଉଁ ଆମର ବଡ଼ଦେଉଳରେ ବିଶ୍ୱଗୁରୁ ପାଗଳ ବାବା ବାବାଙ୍କର ଯେଉଁ ଦାରୁମୂର୍ତ୍ତି ଅଛି ଏଇଠି, ସେ ମୂର୍ତ୍ତି ପାଗଳ ବାବା ଥିବା ଅବସ୍ଥାରେ ହିଁ ସ୍ଥାପନା କରାହେଇଥିଲା। ତାପରେ ଯେତେବେଳେ ପାଗଳ ବାବା ଥିଲେ, ସେଇ ସମୟରେ ପାଗଳ ବାବା ନିଜେ ସେ ମୂର୍ତ୍ତିକି ମୁଣ୍ଡିଆ ମାରୁଥିଲେ, ଆଉ ସେ କହୁଥିଲେ ଯେ ଇଏ ପାଗଳାର ମୂର୍ତ୍ତି ନୁହେଁ କି ବାୟାର ମୂର୍ତ୍ତି ନୁହେଁ, ଇଏ ଗୁରୁଙ୍କର ମୂର୍ତ୍ତି। ସେଇ ଯୋଗୁଁ ଜଗନ୍ନାଥଙ୍କର ରୀତିନୀତି ହିସାବ ସବୁ ଏଇଠି ଖଞ୍ଜାନିତା ଅଛି। ମଙ୍ଗଳା ଆଳତୀ ଦେଖନ୍ତୁ, ସକାଳ ମଙ୍ଗଳା ଆଳତୀ 4ଟା ରାତିରୁ ମଙ୍ଗଳା ଆଳତୀ ହେବ, ପୁରା ଟୋଟାଲି ମଙ୍ଗଳା ଆଳତୀ, ତାପରେ ବଲ୍ଲଭ ଧୂପ, ଖେଚୁଡ଼ି ଧୂପ, ଖରାବେଳ ସମୟରେ, ମଧ୍ୟାହ୍ନ ସମୟରେ ପ୍ରସାଦ ଭୋଗ, ପହଡ଼ ପଡ଼ିକି ପୁଣି ଆଉ ଥରେ 3ଟା ବେଳେ ପହଡ଼ ଖୋଲା ହେବ, ସନ୍ଧ୍ୟା ଆଳତୀ, ସବୁ ଜିନିଷ ମାନେ ଠିକ୍ ଜଗନ୍ନାଥଙ୍କ ରୀତିନୀତି ହିସାବରେ 12 ମାସରେ 13 ପର୍ବ ପାଳନ କରାହେଉଛି। ପ୍ଲସ୍ 3ଟି ପର୍ବ ଯେଉଁ କହିଲି ମୁଁ, ଆମର ଧୁନିଙ୍କର ଦଖଣ୍ଡ ଧୁନି ଯେହେତୁ ଅଛନ୍ତି, ଧୁନି ଉତ୍ସବ, ଧୁନି ରଥ, ଆଉ ଗୋଟେ ଯଜ୍ଞ, ଆମର ଏଇ 3ଟା ପର୍ବ ଏକ୍ସଟ୍ରା କରାହୁଏ।
ମାନେ ବାୟା ବାବା, ପାଗଳା ବାବା ଆସିବା ପୂର୍ବରୁ ଏ ଜାଗା କ'ଣ ଥିଲା?
ମଶାଣି, ପୁରା ଟୋଟାଲ ସମ୍ପୂର୍ଣ୍ଣ ମଶାଣି। ଅବିକା ଗୋଟେ ମଶାଣି ବ୍ୟାରିକେଡ଼ ଭିତରେ ରହିଯାଇଛି, କିନ୍ତୁ ସେତେବେଳେ ପୁରା ଟୋଟାଲି ଏ ଜାଗାଟାକୁ, କାଳିଆବୋଦାଟାକୁ ମଶାଣି ହିଁ କୁହାଯାଉଥିଲା। ଏପଟେ ଲୋକ ଯିବା ଆସିବା କରିବା ପାଇଁ ଡରୁଥିଲେ। ସେ ସମୟରେ ପାଗଳ ମହାପ୍ରଭୁ ଏଠି ଆସିକି ରହିଲେ। ବାୟା ମହାପ୍ରଭୁ ଆସିନଥିଲେ, ପାଗଳ ମହାପ୍ରଭୁ ଆସିଥିଲେ। ପାଗଳ ମହାପ୍ରଭୁ ଏଠି ଆସିକି ରହିଲେ, ରହିକିନା ଏ ଜାଗାକୁ ପୁରା ଟୋଟାଲି କ୍ଷେତ୍ରରେ ପରିଣତ କଲେ। ପାଗଳ ମହାପ୍ରଭୁଙ୍କର ଓଡ଼ିଶାର ସମ୍ପୂର୍ଣ୍ଣ ଗଡ଼ଜାତ ରାଜା ସମସ୍ତେ ଶିଷ୍ୟ ଭକ୍ତ ଥିଲେ ପାଗଳ ମହାପ୍ରଭୁଙ୍କର। ସିଏ ଯେତେବେଳେ ସବୁଆଡ଼େ ବୁଲିବାଲିକିନା ଏଇଠି ଆସି ଲାଷ୍ଟକୁ ରହିଲେ ପାଗଳ ମହାପ୍ରଭୁ, ସେତେବେଳେ କହିଲେ ଯେ ମୁଁ ଆଉ ଏଠୁ କୁଆଡ଼େ ଯିବି ନାହିଁ। ତ ସମସ୍ତେ ଶିଷ୍ୟ ଭକ୍ତମାନେ, ଯେମିତି ରଜା ମହାରାଜା ତାଙ୍କ ସବୁ ଶିଷ୍ୟ ଭକ୍ତ ଥିଲେ, ସେମାନେ ସବୁ ଆସିଲେ। ସେମାନେ ତାଙ୍କୁ ଗୁରୁ କରିଥିଲେ ଯେହେତୁ, ସେମାନେ ସବୁ ଏଠିକି ଆସିଲେ, ତାଙ୍କୁ ସବୁ ଡକେଇଲେ। ଆଉ ସବୁ ଯେଉଁ ମନ୍ଦିର ଫନ୍ଦିର ଯେତିକି ସବୁ ଦେଖୁଛନ୍ତି, ସେ ସବୁ କିଏ କିଏ ସବୁ ରଜାମାନେ ସବୁ କରିଛନ୍ତି ମନ୍ଦିର। ଏମାନେ ଏଠିକା ଶିଖରପୁର ଲୋକମାନେ ଏମାନେ କରିନାହାନ୍ତି, ସବୁ ରଜାମାନେ ହିଁ ଏସବୁ ମନ୍ଦିର ଗଢ଼ିଛନ୍ତି।
ମାନେ ବାୟା ବାବା, ପାଗଳା ବାବା ଯେତେବେଳେ ଆସିଲେ, ତାପରେ ଏସବୁ ମାନେ ମନ୍ଦିର
ଆସିଛନ୍ତି। ବାୟା ମହାପ୍ରଭୁ ପଛରେ ଆସିଥିଲେ। ବାୟା ମହାପ୍ରଭୁ ସେତେବେଳେ ଯେତେବେଳେ ପାଗଳ ବାବା ଥିଲେ, ଆସିଥିଲେ, ରହିକି କ୍ଷେତ୍ର ଗଢ଼ାଗଢ଼ି କରିସାରିଲା ପରେ ବାୟା ମହାପ୍ରଭୁ ଆସିଥିଲେ। ପାଗଳ ବାବା କିନ୍ତୁ କ୍ଷେତ୍ରର ମାନେ ପ୍ରତିଷ୍ଠାତା ହେଉଛନ୍ତି ପାଗଳ ମହାପ୍ରଭୁ।
ଆଜ୍ଞା, ମାନେ ପାଗଳା ବାବା ପ୍ରଥମେ କ୍ଷେତ୍ରର ପ୍ରତିଷ୍ଠା କରିଥିଲେ, ତାପରେ ବାୟା ବାବା ଆସିଲେ।
ବାୟା ବାବା ପଛରେ ଆସିଥିଲେ, କିନ୍ତୁ ସେମାନେ ସନ୍ନ୍ୟାସ ନେଇଥିଲେ ଗୋଟାଏ ଜାଗାରେ। ତାଙ୍କର କର୍ମ ଯୋଗ ସବୁ ଗୋଟାଏ ଶୈଲଙ୍ଗରେ, କେଉଁଝର ଶୈଲଙ୍ଗ ପର୍ବତ ଅଛି, ଆପଣ କେବେ ଯାଆନ୍ତୁ ସେଠିକି ଦେଖିବେ। ସେଠି ତାଙ୍କର ଶୈଲଙ୍ଗ ହୁଡ଼ି, ସେଠି ଗୁମ୍ଫା ଅଛି। ସେଠି ବାୟା ମହାପ୍ରଭୁ ପ୍ରଥମେ ଯାଇକି ରହିଥିଲେ ସେଇ ଜାଗାରେ, ତାପରେ ପାଗଳ ମହାପ୍ରଭୁ ଯାଇକି ରହିଲେ ସେଠି। ଦୁଇ ଜଣ ଯାକ କିନ୍ତୁ ସେଠି ସନ୍ନ୍ୟାସ ନେଇକି ବସିଥିଲେ, ରହୁଥିଲେ, ସେଠି ଯୋଗ କରିଥିଲେ। ଆଉ ଦୁଇ ଜଣ ଯାକ ଦୁଇ ଜଣ ଯାକର ଗୁରୁ। ବାୟା ମହାପ୍ରଭୁଙ୍କର ଗୁରୁ ହେଉଛନ୍ତି ପାଗଳ ମହାପ୍ରଭୁ, ପାଗଳ ମହାପ୍ରଭୁଙ୍କ ଗୁରୁ ହେଉଛନ୍ତି ବାୟା ମହାପ୍ରଭୁ। ଦୁଇ ଜଣ ଯାକ ଦୁଇ ଜଣ ଯାକ ସମୟ ହିସାବରେ ଗୁରୁ କରିଥିଲେ।
ଯେମିତି କହୁଛନ୍ତି କି ବାବା ମାନେ ବାୟା ବାବା, ପାଗଳା ବାବା ମାନେ ନିଜେ ଜଗନ୍ନାଥ ବଳଭଦ୍ର।
ଆଜ୍ଞା, ପାଗଳ ମହାପ୍ରଭୁ ହେଉଛନ୍ତି ଜଗନ୍ନାଥଙ୍କର ଗୁରୁ ଅବତାର, ବାୟା ମହାପ୍ରଭୁ ହେଉଛନ୍ତି ବଳରାମଙ୍କର ଗୁରୁ ଅବତାର। ବାୟା ମହାପ୍ରଭୁ, ପାଗଳ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ଅକ୍ଷୟ ତୃତୀୟା, ବାୟା ମହାପ୍ରଭୁଙ୍କର ଜନ୍ମ ଉତ୍ସବ ହେଉଛି ଅନ୍ତବ୍ରତ ଦିନ। ଅନ୍ତବ୍ରତ ଦିନ, ଅନ୍ତବ୍ରତ ଆପଣ ଜାଣିପାରୁଥିବେ, ଅନ୍ତବ୍ରତରେ ବାୟା ମହାପ୍ରଭୁ ଜନ୍ମଦିନ। ବାୟା ମହାପ୍ରଭୁ ହେଉଛନ୍ତି ବଳରାମଙ୍କ ଅବତାର, ଶେଷ ଅନନ୍ତ ନାଗ ଅବତାର।
ମାନେ ବାୟା ମହାପ୍ରଭୁ।
ବାୟା ମହାପ୍ରଭୁ, ଆଜ୍ଞା। ଆଉ ଯୋଗମାୟା ଦୁର୍ଗା ଅଛନ୍ତି।
ମାନେ ଯୋଉ ତାଙ୍କ ମଝିରେ ଯୋଉ ଠାକୁରାଣୀ ଅଛନ୍ତି, ସେ ଯୋଗମାୟା ଦୁର୍ଗା।
ଯୋଗମାୟା ଦୁର୍ଗା, ଆଜ୍ଞା, ଅଷ୍ଟଭୁଜା ଯୋଗମାୟା ଦୁର୍ଗା। ଆଉ ସୁଦର୍ଶନ ଚକ୍ର ବି ଅଛନ୍ତି। ଏଇ ଚାରି ମୂର୍ତ୍ତି ଆମର ଦାରୁ ବିଗ୍ରହ ମୂର୍ତ୍ତି ଅଛନ୍ତି, ଯିଏକି ରଥରେ ଯାଆନ୍ତି। ଆଉ ଅନ୍ୟାନ୍ୟ ମୂର୍ତ୍ତି ଅଛନ୍ତି ବଡ଼ଦେଉଳରେ। ବଡ଼ଦେଉଳରେ ତ କ୍ୟାମେରା ଆଲାଉ ନାହିଁ। ଆପଣ କେତେବେଳେ ରଥଯାତ୍ରା କି ଅଲଗା ଯାତ୍ରା ମାନଙ୍କରେ ଆସନ୍ତୁ, ଦେଖିବେ। ଅନ୍ୟାନ୍ୟ ଦୁଇଟି ଆମର ବିଜେ ପ୍ରତିମା ବି ଅଛନ୍ତି ବାବା ପାଗଳ ବାବାଙ୍କର। ସିଏ ଅନ୍ୟାନ୍ୟ ଯାତ୍ରା, ଚନ୍ଦନ, ଦୋଳ, ଝୁଲଣ, ଏଇସବୁ ଯାତ୍ରା ମାନଙ୍କରେ ସେଇ ଠାକୁର ଯାଆନ୍ତି।
ଆଜ୍ଞା, ହଁ, ଶୁଣିପାରିଲେ ଯେମିତି ବାବାମାନେ ଆଉ ନନାମାନେ ଯେମିତି କହିଲେ ଯେ କ୍ୟାମେରା ଭିତରକୁ ଆଲାଉ ନାହିଁ, ନହେଲେ ଆମେ ବାୟା ବାବାଙ୍କ, ପାଗଳା ବାବାଙ୍କର ଆପଣଙ୍କୁ ଦର୍ଶନ କରେଇଥାନ୍ତୁ। ଶୁଣିପାରିଲେ ଯେଉଁ କାଳିଆବୋଦାର ରହସ୍ୟ କ'ଣ କେମିତି, ଆଉ କାଳିଆବୋଦାରେ ସବୁ ରହସ୍ୟମୟ ଜିନିଷ କ'ଣ କେମିତି ରହିଛି, ସବୁ ଆପଣମାନେ ଜାଣିପାରିଲେ। ତ 12 ହାତ ଖଣ୍ଡାର ବିଷୟ କ'ଣ କେମିତି ଜାଣିପାରିଲେ ଯେ 12 ହାତ ଖଣ୍ଡା କାଳିଆବୋଦାରେ ତ ନିଶ୍ଚିନ୍ତ ବାହାରିବ, ତ କେଉଁଠି ଅଛି, କେମିତି ଅଛି, ସେଇଟା କେହି କହିପାରିବେନି। କାଳକ୍ରମେ କେମିତି କ'ଣ ବାହାରିବ, ମାଳିକାରେ ଯାହା ବର୍ଣ୍ଣିତ ଅଛି, ଆଉ ବାବାମାନେ ଆଉ ନନା ସେଇଆ କହୁଛନ୍ତି ଯେ କାଳିଆବୋଦାରେ ଖଣ୍ଡା ବାହାରିବ, କେତେବେଳେ ବାହାରିବ, କେଉଁ ମୁହୂର୍ତ୍ତରେ ବାହାରିବ, ସେମିତି କେହି କହିପାରିବେନି। ନନା, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହୁଁଛୁ ଯେ ଭିତରକୁ ଆମେ ପ୍ରବେଶ କଲାବେଳକୁ ଯେମିତି ମାନେ ତମେ ପ୍ୟାଣ୍ଟ ପିନ୍ଧିକି ଭିତରକୁ ଆସିପାରିବନି, ଗାମୁଛା ପିନ୍ଧିକି ଭିତରକୁ ଆସିବ, ଆର କ'ଣ କେମିତି ରହସ୍ୟ?
ଗାମୁଛା କିମ୍ବା ଧୋତି ପିନ୍ଧିକି ଭିତରକୁ ଆସିପାରିବ, କଛା ମାରିକି।
ତାର କାରଣ ଅଛି। ଆପଣ ଜଗନ୍ନାଥ ମନ୍ଦିରକୁ ଯେଉଁ ଯାଆନ୍ତି, ଦେଖିଛନ୍ତି, ହିନ୍ଦୁଙ୍କ ଛଡ଼ା ଅଲଗା କୌଣସି ଧର୍ମର ଲୋକ ଯାଇପାରନ୍ତି ନାହିଁ।
ଆଜ୍ଞା, ନା ଜାତ ଯାଇପାରେ।
ଯାଇପାରନ୍ତି। କିନ୍ତୁ ଆମର ଏଠି ସମସ୍ତେ ଆସିପାରିବେ। ହିନ୍ଦୁ ମୁସଲମାନ ଭକ୍ତ ବି ଅଛନ୍ତି, ହିନ୍ଦୁ ମୁସଲମାନ ଶିଖ ଇସାଇ ସମସ୍ତେ ଆସିପାରିବେ। କିନ୍ତୁ ଗୋଟେ ଜିନିଷ, ଧୋତି ପିନ୍ଧିକି କଛା ମାରିକି ଆସିବାକୁ ପଡ଼ିବ, ଆଉ କିଛି ବାରଣ ନାହିଁ। ଏ ଜିନିଷଟା ହେଉଛି ଏଇଆ। କାହିଁକି କରାହେଇଛି, କାରଣଟା କାହିଁକି କରାହେଇଛି ନା, ଆମର 54 ମସିହାରେ ଗୋଟେ ଏଠି କ୍ଷେତ୍ର ଭିତରେ ଗୋଟେ ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ କ'ଣ ହେଇଥିଲା, ଆମର ଯିଏ ମହନ୍ତ ମହାରାଜ ଥିଲେ ସେ ସମୟରେ, ସେମାନଙ୍କ ସାଙ୍ଗରେ ଏଇ ଯେଉଁ ଆମର ପାଖ ରେଭେନ୍ସା କଲେଜର ସେମାନେ ସବୁ ସେତେବେଳେ ସମୟରେ ସେମାନେ ସବୁ ପୁଅ ଝିଅମାନେ ଏଠି ଆସିକିନା ପ୍ୟାଣ୍ଟ ସାର୍ଟ ପ୍ୟାଣ୍ଟ ସେତେବେଳେ ଯେଉଁ ଚାଲୁଥିଲା, ତ ସେମାନେ ସବୁ ଆସିକି ଏଇଠି ବସା ଉଠା କରୁଥିଲେ। ବସା ଉଠା ସମୟରେ ସେମାନେ ଯେଉଁ ପୁଅ ଝିଅ ସବୁ ବସା ଉଠା କରୁଥିଲେ ମନ୍ଦିରରେ, ତ ସେତେବେଳେ ସେ ବାବାମାନେ ଯେଉଁ ଥିଲେ ତାଙ୍କୁ ସେ ସବୁ ଭଲ ଲାଗିଲାନି। ତ ସେମାନେ ତାଙ୍କୁ ଟିକେ ବାରଣ କଲେ। ବାରଣ କରିବାରୁ ମନା କଲେ ଯେ ଆପଣମାନେ ଆସିକି, ପିଲାମାନଙ୍କୁ କହିଲେ ତୁମେମାନେ ଆସିକିନା ଏଠି ବସା ଉଠା କର ନାହିଁ, ଆଉ ଏ ମନ୍ଦିର ଜାଗା ଏଇଟା, କୌଣସି ପିକନିକ୍ ଏରିଆ କି ପାର୍କ ନୁହେଁ, ଆପଣମାନେ ସେଇଠି ବସା ଉଠା କରନ୍ତୁନି। ତ ସେମାନେ ସେତେବେଳେ ସେ ବାବାଙ୍କ କଥା ମାନିଲେନି। ନ ମାନିବାରୁ ସେ ବାବାଙ୍କ ସାଙ୍ଗରେ ତାଙ୍କର ଯୁକ୍ତିତର୍କ ହେଇକିନା ଏତେ ବଡ଼ ଆକାରରେ ଗୋଟେ ଗଣ୍ଡଗୋଳ ସୃଷ୍ଟି ହେଇଗଲା ସେତେବେଳେ ସମୟରେ ଯେ ମାନେ ପୁଲିସ ଆସିକି ଟିୟର ଗ୍ୟାସ୍ ବି ଛଡ଼ା ହେଇଥିଲା। ସେ ସମୟରେ ଏତେ ବଡ଼ ଗଣ୍ଡଗୋଳ ହେଇଥିଲା। ସେ ଗଣ୍ଡଗୋଳକୁ ଆଧାର କରିକି ଯେତେବେଳେ ଗଣ୍ଡଗୋଳ ପରେ ଯେତେବେଳେ ଗୁରୁକ୍ଷେତ୍ର 3 ବର୍ଷ ସେ ସମୟରେ ବନ୍ଦ ବି ହେଇଥିଲା, ସେ ଏତେ ବଡ଼ ଗଣ୍ଡଗୋଳ ହେଇଥିଲା। ସେ ଗଣ୍ଡଗୋଳକୁ ତାପରେ ଶିଖରପୁର ଲୋକ ସେତେବେଳେ ମହନ୍ତ ମହାରାଜ ସେ ସମୟରେ ତାଙ୍କ ସାଙ୍ଗେ ବଡ଼ ଗଣ୍ଡଗୋଳ ହେଇଥିଲା। ସେ ଗଣ୍ଡଗୋଳ ପରେ ପରେ ଯେତେବେଳେ ଗୁରୁକ୍ଷେତ୍ର ଖୋଲିଲା, ତ ସେତେବେଳେ ପାଗଳ ମହାପ୍ରଭୁ ଥିଲେ, ସେ ନିଜେ ହିଁ ମନା କରିଦେଲେ ଯେ ପ୍ୟାଣ୍ଟ ଭିତରକୁ ଆଲାଉ କରିବା ନାହିଁ। ପ୍ୟାଣ୍ଟ ଭିତରକୁ ଆଲାଉ ନ କଲେ ଯେଉଁମାନେ ସବୁ ବିଜ୍ଞ ଲୋକମାନେ, ଯେଉଁମାନେ ଭକ୍ତ, ଠିକ୍ ଭକ୍ତ, ଯାହା ମନରେ ଭକ୍ତି ଅଛି, ସେମାନେ ଧୋତି ପିନ୍ଧିକି ଆସିବେ। ଆଉ ଯାହା ମନରେ ଭକ୍ତି ନାହିଁ, ସେମାନେ ତାଙ୍କର ସେ ସେଇଠୁ ବାହାରୁ ହିଁ ଚାଲିଯିବେ। ତ ସେଇ ଯୋଗୁଁ ହିଁ ପ୍ୟାଣ୍ଟଟା ବନ୍ଦ କରାହେଇଯାଇଛି।
ଆଜ୍ଞା, ଶୁଣିପାରିଲେ ଯେମିତି ମାନେ ପ୍ୟାଣ୍ଟର ମାନେ କେମିତି କ'ଣ ବିଷୟ ରହିଛି, ମାନେ ପ୍ୟାଣ୍ଟ ତୁମେ ପିନ୍ଧିଲେ ଭିତରକୁ ଆସିପାରିବନି, ପାଗଳା ବାବାଙ୍କ ଅମଳରୁ ସେଇଟା ରହିଆସିଛି। ତ କିଛି ଜିନିଷ ବି ଆମକୁ ମାନେ ମାନିକି ବି ମାନେ ଭଗବାନଙ୍କ ପାଖକୁ ଆସିବାକୁ ପଡ଼ିବ। ତ ଏମିତି କିଛି କଥା ବି ରହିଛି, ଯେମିତି ଆମର ହିନ୍ଦୁ ଧର୍ମରେ ରହିଛି, ଆମେ ଆମକୁ ବି ସବୁ ଯେତେବେଳେ ଦେବାଦେବୀଙ୍କ
ଆଜ୍ଞା ଆମେ ଧୋତି ପିନ୍ଧିକି ପୂଜା କରୁ।
ଆଜ୍ଞା, ଯେମିତି
ମନ୍ଦିରକୁ ଆସିବୁ ତ ଗୋଟାଏ ସ୍ୱତନ୍ତ୍ର ପରିଧାନ ପିନ୍ଧିକି ଆସିବାକୁ ପଡ଼େ। ସେଇଟା ହିଁ କଲେ ସବୁ ମନ୍ଦିର, ମୁଁ ଅବିକା ବି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ଯଦି ଏଇ ଜିନିଷଟା ସବୁ ମନ୍ଦିରରେ ହେଇଯାଏ ଯେ ମନ୍ଦିର ଠାକୁର ମନ୍ଦିରକୁ ତୁମେ ଭିତରକୁ ଯିବ ମାନେ ଗୋଟେ ସଂସ୍କାର ଡ୍ରେସ୍ ପିନ୍ଧିକି ଯିବାକୁ ପଡ଼ିବ।
ଆଜ୍ଞା, ଠିକ୍ କଥା।
ସେଇଟା ପିନ୍ଧିକି ଗଲେ ଆମର ହିନ୍ଦୁ ଧର୍ମ ଇଏରେ ଗୋଟେ ଭଲ ଉପଦେଶ ହୁଅନ୍ତା। ତ ସେଇଟା କେମିତି ଲାଗୁ କରାହେଇଗଲେ ବି, ଯଦି ଆମର ମୋଦି ସରକାର ସେଇଟା ସବୁ ରାଜ୍ୟରେ ସେଇଟା ଲାଗୁ କରିଦିଅନ୍ତେ ତ ବହୁତ ଭଲ ହୁଅନ୍ତା। ଯେ କିଛି ଆମର ଭାରତୀୟ ସଂସ୍କୃତି ଗୋଟେ ଅଛି, ଗୋଟେ ବିଧାନ ଅଛି ଯେ ମନ୍ଦିରକୁ ଗଲେ ଆମେ ଗୋଟେ ସଂସ୍କାରିକ ଡ୍ରେସ୍ ପିନ୍ଧିକି ଯିବା କଥା। ଏମିତି ନୁହେଁ ଯେ କଟା ଫଟା ଜିନ୍ସ ପିନ୍ଧିକି ଆଜିକାଲି ଏସବୁ ପଳେଇ ଆସୁଛନ୍ତି ମନ୍ଦିରମାନଙ୍କୁ। ସେଗୁଡ଼ାକ କେମିତି ବାରଣ କଲେ ବହୁତ ଭଲ ହୁଅନ୍ତା।
ଆଜ୍ଞା, ନନା କହିଲେ ଯେମିତିକି ମାନେ ଆମର କିଛି ହିନ୍ଦୁ ଧର୍ମର କିଛି ରହିଛି, ଯେମିତି ଗାମୁଛା ହେଉ କି ଧୋତି ପିନ୍ଧି ହେଉ, ଆମେ ମାନେ ସମସ୍ତ ଦେବାଦେବୀ ମନ୍ଦିରକୁ ମାନେ ପରିଧାନ କରି ଯିବା କଥା। ନନା ତାଙ୍କ କଥା କହିଲେ ଯେମିତି ଆମେ ବି ମାନେ ନିଜେ ନିଜେ ବି ଯଦି ଠାକୁରଙ୍କ ପାଖକୁ ଯେତେବେଳେ ଯାଉଛୁ, ଏମିତି ଗାମୁଛା ହେଉ କି ଧୋତି ହେଉ ପିନ୍ଧିକି ଯିବାଟା ବି ମାନେ ଆମ ମତରେ ଠିକ୍ ସେଇଟା। ତ ସବୁ ଶୁଣିଲେ, ସମୟକୁ ଅପେକ୍ଷା, ନନା ଯେମିତି କହୁଛନ୍ତି, ବାବାମାନେ କହୁଛନ୍ତି ସମୟକୁ ଅପେକ୍ଷା, ତ ସମୟ ବି ବହୁତ ନିକଟତର ହେଇ ଆସୁଛି। ଆଉ ସବୁ ତ ଶୁଣିଲେ କେମିତି କ'ଣ ମାନେ କାଳିଆବୁଦାର ରହସ୍ୟ ଆଉ ଖଣ୍ଡାର ରହସ୍ୟ। ଯେମିତିକି ମୁଁ ପୂର୍ବରୁ କହିଥିଲି, ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ସବୁ ଦେଖେଇବି କାଳିଆବୁଦାର ରହସ୍ୟ, ଖଣ୍ଡାର ରହସ୍ୟ। ଆପଣମାନଙ୍କୁ ସବୁ ଏଇ ବ୍ଲଗ୍ ମାଧ୍ୟମରେ ଆପଣମାନେ ସବୁ ଜାଣିଲେ। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଛି, ଆପଣମାନେ ଲାଇକ୍ କମେଣ୍ଟ କରିବେ ଆଉ ଏ ବ୍ଲଗ୍ଟିକୁ ସବୁଆଡ଼କୁ ସେୟାର କରିବେ ଆଉ ଏଇ ଚ୍ୟାନେଲଟିକୁ, ସୋମନାଥ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି।